आज ही डाउनलोड करें और अपने पसंदीदा शोज का आनंद लें।
ଉଠାଅ ଏସବୁ ଜିନିଷ, ନହେଲେ ମୁଁ ନିଜେ ଏସବୁ ଜିନିଷକୁ ବାହାରେ ଫୋପାଡ଼ି ଦେବି।
ସେଠି ତ ଅର୍ଚ୍ଚନାଙ୍କ ଫୋନ୍ ଅଛି, ତାଙ୍କୁ ଏତେ ଥର କିଏ କଲ୍ କରୁଛି?
ଏତେ ଜୋର କାହିଁକି ଚିଲଉଛ? ତମର ଜଳୁଛି କି? ହଁ, ଜଳିବନି ବା କେମିତି? ଇଲୋ, ଆମେ ଏତେ ବଡ ଘରେ ବନ୍ଧୁ ବାନ୍ଧୁଛୁ। ହେ ସମୁଦି, ତମର ଈର୍ଷା ହଉଛି କି?
ଈର୍ଷା କଥା କହୁଛ? ଆମର ତମ ଉପରେ ଘୃଣା ଆସୁଛି। ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି, ତମ ମନ ଏତେ ଛୋଟ, ଏତେ ସବୁ ଘଟଣା ଘଟି ସାରିଲା ପରେ ଏ ଘରକୁ ତମେ ଆସିପାରୁଛ କେମିତି?
ବାସ ବାସ, ଥାଉ। ଆମେ ଦେଖିଛୁ ବା ତେମେ କେତେ ଭଲ ଲୋକ। ଡାଇଭର୍ସ ପରେ ବି ମୋ ଘରେ ପୂଜା ପାଠ ହେଲେ ଝିଅକୁ ପଠେଇ ଦଉଛ, ଯା ତା ପୁଅ ଉପରେ କବ୍ଜା କରିବୁ, ଆଉ ଏତେ ଘରୁ ବାହାର କରୁଛ। ତମର ଏ ଫାଲତୁ ମୁହଁ ଦେଖିବାକୁ ମୋର କିଛି ସଉକ ନାହିଁ ବା। ମୁଁ ଖାଲି ଏଇଆ କହିବାକୁ ଆଇଛି, ତମ ଝୁଅକୁ ଘରେ ଟିକେ ସମ୍ଭାଳିକି ରଖ। ଆଜି ସଞ୍ଜ ବେଳେ ମୋ ପୁଅ ବିକିର ନିର୍ବନ୍ଧ, ତମ ମାନଙ୍କୁ ନିମନ୍ତ୍ରଣ ରହିଲା। ହେଲେ ତେମେ ମାନେ କେହି ଆସିବନି। ତମ ଝୁଅକୁ ଘରେ ବାନ୍ଧିକିରି ରଖିବ, ଯେମିତି ମୋ ଘର କଥାରେ ମୁଣ୍ଡ ନ ଖୋଳାଏ। ହେଲା?
ଏବେ ଯାଇ ମୋତେ ହିଁ ଦେଖିବାକୁ ପଡ଼ିବ, ଅର୍ଚ୍ଚନା ମୋ ଫୋନ୍ ଧରୁନାହାନ୍ତି କାହିଁକି?
କିଛି ଦିନ ହେଲା ମୋର ଏ ଶାଶୁ ଘରଟା ପୁରା ଫିକା ଲାଗୁଥିଲା, ଆଜି କିନ୍ତୁ ମଜା ଆସିଯିବ ଆଉ ମୁଁ ୟାର ଭରପୁର ଫାଇଦା ଉଠେଇବି।
ବାପା, ବାପା, ମୋ
ଚୁପ୍, ଏକଦମ ଚୁପ୍। ଏତେ ଦିନ ହବ ତୁ ବହୁତ କଥା କହିସାରିଲୁଣି, କେତେବେଳେ ଦେବଙ୍କ ପାଇଁ ତ କେତେବେଳେ ଦେବଙ୍କ ପରିବାରଙ୍କ ପାଇଁ, ଆଉ ଯେତେବେଳେ ଆମେ ଋଷି ସାଙ୍ଗରେ ବାହାଘର ଲଗେଇଲୁ ତାକୁ ଭାଙ୍ଗିବା ପାଇଁ ବି। ଆଉ ପଦେ ଯଦି କଥାବାର୍ତ୍ତା କରିବୁ ନା, ତାହେଲେ ମୋଠୁ ଖରାପ କେହି ହେବେନି।
ବାପା, ମୁଁ ବୁଝୁଛି ବାପା, ମୁଁ ବୁଝିପାରୁଛି ବୋଉକୁ ଆଉ ତମକୁ କେତେ କଷ୍ଟ ହଉଛି, କିନ୍ତୁ ମୁଁ ତ ଜାଣିନଥିଲି ନା ୟାଙ୍କ ବୋଉ ଘରକୁ ଆସିବେ ଆଉ ଏତେ କଥା କହିଯିବେ। ଏଥିରେ ମୋର କଣ ଭୁଲ?
ଭୁଲ କଣ ଭୁଲ କରୁଛୁ ତୁ ଜାଣିପାରୁନୁ? ତୋ ଭଲ ପାଇଁ ଯେବେଠାରୁ ମୁଁ ଦେବଙ୍କ ଘରୁ ତତେ ନେଇକି ଆସିଲି, ସେବେଠାରୁ ମୁଁ ତତେ ମନା କରୁଛି ତା ସାଙ୍ଗରେ ମିଳାମିଶା କରିବୁ ନାହିଁ। କେତେ ଥର ତତେ କହିଛି ତୁ ଦେବଙ୍କ ସାଙ୍ଗରେ କଥା ହେବୁନି କି ତାଙ୍କ ଘର ଲୋକଙ୍କ ସାଙ୍ଗରେ କଥା ହେବୁନି। ମୁଁ ବୁଝେଇଲି, ତୋ ବୋଉ ବୁଝେଇଲା, ଆଉ ତତେ ଅଟକେଇବା ପାଇଁ ମୁଁ ମରିବାକୁ ଯାଉଥିଲି। କଣ ଲାଭ ହେଲା ସେଥିରେ?